ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏ ଟାଇମ୍ ହେଲାଣି 1:30। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଥିବେ କ'ଣ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଏଠି 1:30 ହେଲାଣି, କିଛି ରୋଷେଇ ବି ଆଜି ହେଇନି, ଡେରି ହେଲାଣି ପ୍ରବଳ। ଆଳୁ କହିଲେ ଛାଡ଼, ରୋଷେଇ କଥା ଛାଡ଼। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଥିରେ ଡାଲାରେ ପକା, ସେ ଡାଲାରେ ପକା।
ଉଠୁ ହାତ ବାଟ।
ସେ ଫିଲ୍ଟର ଭିତରୁ ହାତ ବୁଡ଼େଇକି ପିଆଜ ଗୋଟେ ଦେଲୁ।
ଆରେ ଭାଇ,
ଲୁଗା ଆସୁନା ହବ, ଲୁଗାରେ ପକଉଛି।
ଆରେ ଭାଇ, ତା ଭିତରେ ପେଟ ଭିତରେ ପଡୁଛି।
ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ହଁ, ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଦିଟା ଅଛି, ଦିଟା ଅଛି।
ଆଉ ଗୋଟାଏ ଦେ, ଗୋଟାଏ ଦେ, ଶାଗ ଭଜା ପାଇଁ।
ଭାଇ ସାହେବ, କୋଉଠି କୋଉଠି ନେଇ ରଖୁଛୁ? ହାଁ, କୋଉଠି କୋଉଠି ନେଇ ରଖୁଛୁ? ଆଉ କୋଉଠି ରଖିଛୁ? ଆଉ କୋଉଠି ସବୁ ରଖିଛୁ? ହାଁ, ଓଇ ଓଇ।
ଦେଖ, ସିଏ ଗାଧେଇଲାଣି ନା ନାଇଁ, ବୁଲୁଛି?
ଆରେ ଅକନ।
ଆଉ କ'ଣ ତୋର କ'ଣ
ଡାଉନଲୋଡ ହେଲାନି ବୋଲି ଇଏ କରୁଛି ଆଉ।
ଡାଉନଲୋଡ଼ ତ ହଉନି, ଆଉ ପୁଣି କ'ଣ ଡାଟାଟା ଅନ୍ କରିକି
ଆରେ ନାଇଁ, ସେ ଇଏ ବଡ ଭିଡ଼ିଓ ହେଲେ ଡାଉନଲୋଡ ହଉନି। ଛୋଟ ଛୋଟ ଭିଡ଼ିଓ ମାନେ 15 ମିନିଟ୍, ଏ 2 ମିନିଟ୍, ଏ ଭିଡ଼ିଓ ହେଲା ଡାଉନଲୋଡ ହେଇଯାଉଛି। ବଡ ଭିଡ଼ିଓ ଡାଉନଲୋଡ ହଉନି। ଅନ୍ କର, ଡାଉନଲୋଡ କରିଦେବା ଆଗରୁ।
ଗଲେ ଦେଖିବୁ ସେ ଗାଧେଇଲାଣି ନା ନାଇଁ।
ମୁଁ ତ ସେ କହୁଥାନ୍ତି ସେ କୋଉଠି ଲାଗୁଛି, କୋଉଠି ଥିବ। ମୁଁ ଗଲେ ତା ଘରେ ଯାଇ ବସି ଗପୁଛି ତା ପାଖରେ, ଆମରି ଘରେ।
ତା ଡାକିଲୁ।
ସେଇଠି ଡାକିଲେ ତ ସେ।
ଆଉ ଏଠି ଯାଉଛି ରୋଷେଇ କରିବି। ରୋଷେଇ ସବୁ କାଟି କୁଟି ଥୋଇଛି, ଶାଗ ଭଜା ହବ। ଆଉ କୋଶଳା ଶାଗ କାଲି ଆସିଥିଲା, ସେଇଆକୁ ତରକାରୀ କରିଦେବି, ଭାଜିଦେବି, ଆଉ କିଛି କରିବି ନାହିଁ। ସେଇଆକୁ ଖାଇବି ଆଜି। ଆଉ ବହୁତ ଲେଟ୍ ହେଲାଣି ଆଜି ମୋର, ଅଧିକାଂଶ ଟାଇମ୍ ଏବେ ଲେଟ୍ ହେଉଛି ରୋଷେଇ କରିବାକୁ। ଏଥିରେ ଆଳୁ, ବାଇଗଣ ଆଉ ସାରୁ କାଟିକି ଥୋଇଛି। ଶାଗ କୋଶଳା ଶାଗ, ନାଲି ଶାଗ, ସେଇଆକୁ ତରକାରୀ କରିବି ବୋଲି। ବଢ଼ି ନାହିଁ, ବଡ଼ିଟା ଥିଲେ ଟେଷ୍ଟ ଲାଗେ। ମସଲାଟା ବାଟିଲି, ଟିକେ ପାଣି ପୁରେଇଲି। ଏଇ ଜଗ ଟିକେ ପାଣି ପୁରେଇକି ଆଣିଲୁ। ମସଲା ଗୋଟେ ଜଗରେ ବାଟିଲୁ।
ରହିଥା।
ଥାଉ, ସେତିକି ଥାଉ, ଯେତିକି ହେଲା ସେତିକି, ବେଶୀ କଲାବେଳକୁ ହଜମ। ଚାଲ ଯିବା, କଟାକଟି ସଇଲା।
ହାଏ, ଅନ୍ କରନା, ଅନ୍ କର, ଅନ୍ କର, ଅନ୍ କର।
ରୋଷେଇ ଘର କବାଟଟା ଖୋଲ। ନାଇଁ ନାଇଁ, ରୋଷେଇ ଘର କବାଟଟା ଖୋଲ।
ଗୋଟେ ଗୋଟେ ରାଉଣ୍ଡ ହେଇଗଲାଣି।
ମୁଁ ତ କହିଲି ମସଲାଟା ବାଟିଦେ ଟିକେ।
ତୁ ଗୋଟେ ଗୋଟେ ରାଉଣ୍ଡ ରଖିଦେବି।
ମାଇଲୁ ବା ଗୋଟେ, ଆଉ ଗୋଟେ ହଉନାହିଁ।
ଆଉ ଗୋଟେ
ନାଇଁ, ପଛରେ
ହେଇଯିବ ଏବେ। ସେ କଣ ଭିଡ଼ିଓ କାଟିବାକୁ ପଡେ, ଦି ତିନିଟା ଭିଡ଼ିଓ କାଟିବାକୁ ପଡେ।
କବାଟ ଦେ।
ଏଇ ଗୋବରା।
ଗୋବରା ନାହିଁ।
ଏ ବୋଉ ଘରେ ବସି ଫୋନ ଦେଖୁଛ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:45, 4:45।
ଟଙ୍କା ଦେଇଛନ୍ତି ଯା।
ବୋଉ ପରିସ୍ରା ଯଦି ମାରିବ ଉଠିବେ ଶୁଣି।
ମୁଁ ଯାଉଛି ଆଉ ପାରିବି।
4:45 ହେଲାଣି। ଏଠି ଖାଇବା ପିଇବା ସରି ବାସନ ମଜା ସରିଲାଣି, ଖାଇବା ପିଇବା ବି ସରିଲାଣି। ଯାଉଛି ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ସଫା କରିଥିଲି, ତାକୁ ତୋଳିକି ନେବି। ସଫା ହେଇଥିଲା ସବୁ, ଝୁଅର ପିନ୍ଧିବ ବୋଲି। ଝୁଅ, ସାର୍ଟ ପ୍ୟାଣ୍ଟ ଗୁଡ଼ା ନେଇଯା। ଝୁଅ, ପିତି, ପିତି ନେଲୁ? ସକାଳେ ଗାଧେଇଲା ବେଳେ ସବୁ ସଫା ହେଇଥିଲା, ସବୁ ତୋଳିକି ନେଇଯିବି, ରଖିଦେବି, ପିନ୍ଧିବ ବୋଲି।
କାଲି ଗାଧେଇଲା ବେଳେ ଆଉ ମେଞ୍ଚେ ସଫା କରିଦେଲେ କମିଯିବ ସବୁ। ସେଠି ବସିକି ନିଆଁ ଲଗାଉଛନ୍ତି, ନିଆଁ ଲଗାଉଛନ୍ତି ଗୁହାଳରେ ଧୂଆଁ ହବ ବୋଲି। ମଶା ଖାଇଯାଉଛି ବାଛୁରୀମାନଙ୍କୁ। ତତେ ଡାକିଲି, ତୁ ଦେଖିବୁ ଆସିଲା ଏଠି ପିତିକି। ପାଠ କରୁନୁ କି କିଛି କାମ କରୁନୁ।
ସରିଗଲା ପାଠ। ଏଇଟା ମୁଁ ପିନ୍ଧିବି।
ନେ ଧ, ସବୁ ଯାକ ଧ, ସବୁ ଯାକ ଧରୁନୁ, ଖସିଯିବ ହାତରୁ, ପଡ଼ିଯିବ ତଳେ।
ଶୁଣା ଶୁଣା ଡାକୁଛି।
ଯା ଯା, ଆଉ ତୁ ଯା, ସାର୍ଟ ପ୍ୟାଣ୍ଟ ରଖୁନୁ, ବୋଉ ଉଠିଯିବେ।
ବେକାରିଆ। ଓରିଓ।
ସେ ଡାକୁଥାଉ, ସେ ଘର ଭିତରେ ଅଛି, କ'ଣ ଅଛି?
ଓରିଓ। ଓରିଓ।
ବାପା ଆଇଲେଣି, ମୁଁ କହିଦେଲି ସେଠି ନିଆଁ କରୁଛନ୍ତି।
ଓରିଓ ନେ ନେ ଓରିଓ।
ମୋ ଦିଟା ଲୁଗା ପଡ଼ିଛି ସଫା ଧୋଇ ଶୁଖେଇବା ପାଇଁ।
ହଁ।
ବସିଲେ କି ଭାଙ୍ଗିକି ରଖିଦେ, ଭାଙ୍ଗି ତୋରି ସାର୍ଟ ପ୍ୟାଣ୍ଟ, କାହାର ଆଉ ନାହିଁ। ଦିଟାକ ମରାମରି ହେଉଛନ୍ତି ଘରେ ବସିକି, ଖାଲି ପାଠ କରିବ ଟିଉସନ୍ ଯିବ ବୋଲି ଗୋବିନ୍ଦ ସାଙ୍ଗେ ନାଗିଛି। ଆଁ କବାଟ ଫିଟେଇ ସାରିଲିଣି, ଚିଲ୍ଲାନା, ବୋଉ ପାଟି କରୁଛନ୍ତି।
ଆଉ ତାହେଲେ ନଡ଼ିଆ ତେଲ ଦେ, ନଡ଼ିଆ ତେଲ ଦେ।
ଆଉ ବାରିଆଡ଼େ ଦେଖିଲେ ସଫା କରିଥିଲି ଝିଅର ସାର୍ଟ ପ୍ୟାଣ୍ଟ ସବୁ, ତାକୁ ଶୁଖେଇଥିଲି ସକାଳୁ, ଶୁଖିଗଲା, ତୋଳିକି ନେଇ ଆସିଲି। ଆଉ ଏଠି ବାହାରିଛି କୁଆଡ଼େ ଯିବି, ମନ୍ଦିର ଟିକେ ଯିବି ଆଉ ଘରକୁ ଟିକେ ଯିବି। ମନ୍ଦିର ମାନେ ମୁଁ 2ଟା ମଙ୍ଗଳବାର ବାହାରିଛି ପଞ୍ଚମୁଖୀ ହନୁମାନ ମନ୍ଦିର ଯିବା ପାଇଁ, କିନ୍ତୁ ଯାଇପାରୁନି। ଆଜି କିନ୍ତୁ ନେଇକି ଯିବି ବୋଲି କହିଲେ, ଯିବି ଟିକେ ଭୋଗ ଫୋଗ କରି ଦୀପ ଫିପ ଜାଳିକି ଆସିବି। ମା ଆସିଛି ଭାରି କୋଠା ଉପରକୁ, ଲୁଗା ଓଦା ଲୁଗା ଥୁଆ ହେଇଥିଲା, ସଫା କରିଥିଲି, ଶୁଖେଇ ନଥିଲି, ନେଇକି ଆସିଛି, ଶୁଖେଇବି ଲୁଗାଟା। ଆଉ ଆମର ଏଥିରେ ଆମ୍ବ ଗଛରେ ବଉଳ ବେଶୀ ହେଲାନି, ଗୋଟାଏ ଦୁଇଟା ତିନିଟା ହେଇଛି ଏମିତି ଏପଟ ଗଛରେ ସେପଟ ଗଛରେ, କିନ୍ତୁ ସେ ବାରି ଭିତରେ ଯେଉଁ ଗଛଟା ସେଥିରେ ଭର୍ତ୍ତି। ସେ ଆମ୍ବଟା ଏତେ ବାଗ ନୁହଁ, ଭଲ ହୁଏନି, କିନ୍ତୁ ଭଲ ଆମ୍ବ ଭିତରେ ଗଛରେ ବଉଳ ହେଲାନି। ଯେଉଁଟା ଭଲ ଗଛ ସେଥିରେ ବଉଳ ନାହିଁ। ଲୁଗାପଟା ଲୁଗାଟା ଶୁଖେଇଦେଲି, ଯାଉଛି ଯିବି। ମୁଣ୍ଡଟା କୁଣ୍ଡେଇ ସାରିଲିଣି, ଝଟା ଛିଡ଼େଇଦେଲି। ମୁଣ୍ଡ ମାନେ ସଫା ହେଲା ଯେତିକି ସଫା କରୁଛି ସେତିକି, ତାପରେ ଆଉ ପାନିଆ ମରା ହେଉନାହିଁ, କିଛି ହେଉନାହିଁ। ଆଜି ପାନିଆ ମାରି ଝଟା ଛିଡ଼େଇଲି। ଆଉ ଏଠି 5ଟା ବାଜିଲା, 5ଟା ବାଜିବ, 5ଟା 10-15 ବେଳକୁ ବାହାରିକି ଯିବି। ଆଗ ଘର, ଆଗ ମନ୍ଦିର ଯିବି, ମନ୍ଦିରରୁ ପୂଜା ସାରିଦେଇକି ମୁଣ୍ଡିଆ ମାରିଦେଇକି ତାପରେ ଘରକୁ ଯିବି, ଘର ହେଇକି ଆସିବି। ଆଉ ଗୋଟେ ରାଉଣ୍ଡ ଖାଇକି ଆଉ ଆସିଲେ ଅଟା ଚକୁଡ଼ି ରୁଟି ଫୁଟି କରିବାକୁ ପଡ଼ିବ ରାତି ପାଇଁ। ଏଇ ଟିଉସନ୍ ଯିବ ଭାରି ଝିଅ, ଝିଅ ଗଲା ପରେ ମୁଁ ଯିବି, ତା ବାପା ନେଇ ଟିଉସନ୍ରେ ଛାଡ଼ିଦେବେ। ଚାଲି ଚାଲି ସବୁବେଳେ ଯିବା ଆସିବା କରୁଛି, କାଟୁଛି ଗୋଡ଼ କଟୁଛି ହେଉଛି, ସେଥିପାଇଁକା। ଆଉ କ'ଣ ମୁଁ କ'ଣ ତରକାରୀ କଲି, ଶାଗ ଆଳୁ ସାରୁ ବାଇଗଣ ତରକାରୀ କରିଦେଲି, କୋଶଳା ଶାଗ ସୋରିଷ ମସଲା ଦେଇକି ଶାଗ ଟିକେ ବାଇଗଣ ପକେଇ ଭାଜିଦେଲି, କଖାରୁ ଫୁଲ ପିଠା, ଏତିକି, ଆଉ କିଛି ନାହିଁ। ଆଉ କିଛି ରୋଷେଇ କଲିନି, ସେତିକି ସାଙ୍ଗେ ସାଙ୍ଗେ ସରିଗଲା। ମସଲା ଫସଲା ବାଟିଦେଲେ କଟାକଟି ସରିଗଲା ପରେ ଆଉ ବେଶୀ ସମୟ ଲାଗିବନି ରୋଷେଇ ପାଇଁକା, ହେଇଗଲା। ଆଉ ଚାଲନ୍ତୁ ଯିବା। ଆଉ କୋଠାକୁ ଟିକେ ପଳେଇଆଇଲି, ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ଏଇଠି। ଏ ଦେଖନ୍ତୁ ଆମର, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତିକି ବଉଳ ହେଇଛି। ଦେଖନ୍ତୁ, ଦେଖିଲେ, ଏଇ ସେଇ ସିଧାରେ ହେଇଛି, ସେଇଠିକି ବଉଳ ଗୋଟେ ଦୁଇଟା ପେନ୍ଥା ହେଇଛି, ତିନିଟା ପେନ୍ଥା। ଆଉ ସେ ଦୁଆର ପଟୁ ଗଛରେ ସେମିତି ଦୁଇଟା ତିନିଟା ପେନ୍ଥା ହେଇଛି, ବେଶୀ ନାହିଁ। ବାରିଆଡ଼େ ଗଛରେ ବହୁତ ହେଇଛି। ଆମର ସେ ବଡ଼ ଶ୍ୱଶୁର ତାଙ୍କ ଗଛରେ ବି, ବଡ଼ ବାପାଙ୍କ ଗଛରେ ସେଠି ବି ସେମିତି ବଉଳ ହୁଏ ବହୁତ, ବହୁତ ବଉଳ ଆମ୍ବ ଭର୍ତ୍ତି ହୁଏ, କଲିମି ଆମ୍ବ, ସେ ଗଛରେ ବି ନାହିଁ। ଆଉ କ'ଣ ଏପଟେ ଦେଖିବେ, ଏପଟେ ଦେଖିବେ, ଏଇଠି ଦୁଇ ଚାରିଟା ବାହାରିଛି, ଏଇଠି ଗୋଟେ ବାହାରିଲାଣି ଛୋଟିଆକି, ଏଇଠି ଦୁଇ ତିନିଟା ବାହାରିଛି।
ବଉଳଠୁ ପଛରେ ବାହାରିଲା ନା?
କଣ କହିଲ?
ମୁଁ ଏଇ ଗଛରେ ବଉଳଟା ପଛରେ ବହୁତ ବାହାରିଲାଣି।
ହଁ, ଗୋଟିଏ ହଉଛି।
ଏଠି ସେଠି ବାହାରିଲାଣି।
ହଁ, ଯୋଉ ଡାଳ କଣ ଜାଣି ଠିଆ କଣ
ସେଇ ମଝିରେ ବି ଏଇ ଡାଳଟାରେ ବି ବାହାରିଲାଣି ଦିଟା ତିନିଟା।
ହୁଁ।
ମଝି ପଛରେ ବହୁତ ହଉଛି ଏଇଟା।
ସେଇ ବୁଢା ପତ୍ରରେ ହେଇଛି। କଅଁଳା ପତ୍ର କଣ ହବ?
ହଁ, କଅଁଳ ପତ୍ରରେ ହବନି ଆଉ ନା?
କଅଁଳିଆ କଅଁଳିଆ ପତ୍ର ହବନି। ଏଇ ଯୋଉ ବୁଢା ପତ୍ର ଯିଏ ଅଛି ସେଇଠି
ଓହୋ।
ଏଇ ଗୋଟାକ ମୁଁ ସେଇଆ ଦେଖୁଛି।
ମାମାଲି ଶୋଇପଡ଼ିଛନ୍ତି କି?
ହଁ, ଆସିଲା ବେଳକୁ ଶୋଇବାକୁ ଗଲା। ମୁଁ କଣ ଶୋଇପଡ଼ା। ଇଏ ସବୁ କଣ ଗାଜର ପରା?
ହଁ, ଗାଜର ଗୁଡ଼ାକ।
ତାକୁ ଏଠି କଣ କରିଦେଇଛ କାହିଁକି?
ସେ ତା ଦେହରେ କୋଉଠି ଖରାପ ଖରାପ ଅଛି, ଗାଈକି ଦେବେ ଆଉ ସେଟା ସବୁ ଭଲ ଗୁରା ବାଛି।
ଗାଜର ହାଲୁଆ କରି ଖାଇବି।
ମୋତେ ଭଲ ଲାଗେନି ଗାଜର ହାଲୁଆ ଏତେ।
ଗାଜର ହାଲୁଆ ବହୁତ ସିଝି ପକେଇ ଯାଇକି ହବ।
ଘିଅ ଘିଅ ମେଞ୍ଚେ ଲେଖା ସାଲୁ ସାଲୁ ହବ, କାଜୁ ବାଦାମ ବେଶୀ।
ଘିଅ ଖାଲି ଘିଅରେ ଭଜା ହବ। କାଜୁ, କିସମିସ, ଚିନି।
ହଁ, ଚିନି ମେଞ୍ଚାଏ ଦରକାର।
ଘିଅ ସବୁ ଆମର ସେଥିରେ କରୁ। ସେ ବହୁତ ମିଠା ମତେ।
ପିଙ୍କି ଆଣିଲେ କଲେ ଗାଜର ହାଲୁଆ କି?
ଥୁଆ ହେଇଛି ଆମର ଡାଲମା ହେରିକାରେ ପଡ଼େ, ସନ୍ତୁଳାରେ ପଡ଼େ।
ଓହୋ।
ମୁଁ କହୁଥିଲି ଗାଜର ହାଲୁଆ କରିବା। କିଏ ଏତେ ସିଝି ଗରମ କରି ଭୋଗେଇନି ଆଉ କଣ।
ସେ ଗଛରେ ସେମିତି କିଛି ହେଲାନି, ସେ ଗଛରେ ଗୋଟେ ଦିଟା ଅଛି।
ତମ କେଇଟା ଗଛ କି?
ଇଏ ଦିଟା ଗଛ ଅଛି। ଦିଟା କଣ, ତିନିଟା ଅଛି। ଦିଟାରେ ହଉଛି, ଆଉ ଗୋଟେ ହେଇନି ଜମା ସେଥିରେ।
ଛୋଟ ଗଛ।
ଏଇଠି ତିନିଟା ଗଛ ଅଛି ଆ ଭିତରେ।
ସେ ସବୁ କଲିମି ତ?
ଆଁ?
କଲିମି।
କୋଉଟା?
ଏଇ ଯୋଉ ଫଳୁଛି।
ନା ନା, ସେଇଟା କଣ ଦେଶୀ ଆମ୍ବଟା ବହୁତ ମିଠା।
ଦେଶୀ? ନା, ସେ କଲିମି।
ମିଠା ନା, କଲିମି ନୁହଁ ପା।
ଆଉ ଏତେ ଛୋଟ ଗଛ ହେଲା ନା?
ଛୋଟ ଗଛ ହେଲା, କିନ୍ତୁ ଇଏ କଲିମି ନୁହଁ ପା। ବୋଉ ମନା କଲେ, ବୋଉ କହିଲେ ଏଇଟା କଲିମି ନୁହଁ।
15 minutes later.
ପାନ ଖାଇଥାନ୍ତେ କି? ପାନ ଖାଇଥାନ୍ତେ ନା କଣ?
ନା,
କାହିଁକି?
ମୁଁ ଆଜ୍ଞା କୁଆଡ଼େ ଗଲୁ, କଣ କଲୁ, ମତେ କହିବୁ। ମତେ ଆଜି ଠିଆ ହେଇଛି, ତୁ ଏକା ପଳେଇବୁ। ଆଜି କହିବନି ମୋ ଫୋନରେ ବାଲାନ୍ସ ନାହିଁ, ମତେ ଫୋନ କରିବୁ।
ଆଗ ମନ୍ଦିର ଚାଲ।
ଆଉ ଫୁଲ ଫୁଲ ନବନି?
ନା ମ, ସେ ଥାଉ, ସେଇଠି କଣ ଭୋଗ କିଣିଦେବି, ଟିକେ ଦୀପ ଗୋଟେ ଜାଳିଦେବି। ହାତରେ ଗୋଟେ କଣ ପଡିଗଲା। ବୋଉଙ୍କୁ କହିଲ? ଚାଉମିନ ଅପା ଇଏ କରିବେ ଆଉ। ଭାଇ ଫୋନ ମାରିଲେ ତ କହିଲେ, ସେ ଅପା ଫୋନ ମାରିଥିଲେ, କହିଲେ ଚାଉମିନ ଝିଅ କହୁଛି ଖାଇବା ପାଇଁକା ଆଣିବାକୁ କହୁଥିଲେ, ଆଉ ଚାଉମିନ ଯଦି ଥବ କର ଘରେ। ସେଥିପାଇଁକା ସେ ଚାଉମିନ ପାଇଁ ଭାଇକି ପଠେଇ ଦେଇଛନ୍ତି, ଶୁଣିକି ଭାଇ ଯାଇଛନ୍ତି ଆଣିବା ପାଇଁ। ଦୀପ ଗୋଟେ ଦିଅ।
କେତେ? 10, 20, 50, କେତେ?
10 ଟଙ୍କିଆ, 10 ଟଙ୍କିଆ।
ଆଜ୍ଞା।
ଆଉ ଭୋଗ କଣ ଅଛି?
ଭୋଗ କଦଳୀ 5ଟା ନେଇଯିବେ, ସମର୍ପଣ କରିଦେବେ।
ନାଇଁ, କଦଳୀ ଅଛି, ଆଣିଛି।
ଆଣିଛନ୍ତି? ମିଠା ଭୋଗ ସେପଟେ।
ପେଡ଼ା ଫେଡ଼ା କିଛି ନାହିଁ?
ହଁ, ସେପଟ ଆଣିବେ, ଏଇ ନିଅନ୍ତୁ, ସେପଟୁ ନେଇ ଆସିବ।
ଜୟ ଶ୍ରୀରାମ ଭାଇ।
ଏଇ ନଡୁ ଦେଲ, ଏଇ ଯୋଉ ଅରେଞ୍ଜ କଲର। କେତେ ଟଙ୍କା ଗୋଟାକ? ଆଉ ଦେଇଦିଅ 10 ଟଙ୍କା, ସେଥିରୁ ଦେଇଦିଅ ନଡୁରୁ। ଆଉ ମିଶେଇକି ଦେଇଦିଅ ସେ ଖସା ନଡୁ ଆଉ ଇଏ ସବୁ ମିଶେଇକି, ମଇଶୂର ପାରିଆ ମିଶେଇକି ଦେଇଦିଅ। ଆଉ ସେଇ ଭୋଗରୁ ଦେଇଦିଅ 20 ଟଙ୍କା, ମିଶେଇକି ଦେଇଦିଅ ସବୁଥିରୁ।
ଭାଇ, ଏଇଟା କଣ କାକରା ନା କଣ?
20 ଟଙ୍କା ସେ ମିଶେଇ ଦିଅ। ଡାଲା।
ହଉ, ଏଇ ସାଇଜ ଦୀପ ଦେବି ନା ବଡ଼?
ଗୋଟେ ଡାଲା ଟିକେ ଦିଅ।
ଦୁର୍ଗାରେ ବନେଇବି ନା ଓମ୍ଫେଡରେ?
ଡାଲାଟା ଦିଅ ଟିକେ।
ଡାଲା ନିଅନି, ଆଉ ଇଏ ଭିଡ଼ରେ ଜରି ପୁରେଇ ଦେଇଦିଅ, ସମର୍ପଣ କରିକି ସେ ଭୋଗ କରିକି ଦେଇଦିଅ।
ଡାଲା।
ଆଳତି ହଉଛି ତ।
ଭୋଗ ନେଇ ଆଇଲି।
Next day.
Good morning friend. ଏଠି ସକାଳର ନେକ୍ସଟ ଡେରେ ଏଇଟା ସକାଳ କେତେଟା? 7ଟା, 7:30 ହେଇଛି, 7:30 ହେଇଛି। ମୁଁ ଘର ଫର ଓଳେଇବାକୁ ଆଇଲି। ଆଉ କାଲି ମନ୍ଦିରରୁ ଆସି କିଛି ଆଉ ଭିଡ଼ିଓ କରିପାରିଲିନି। ଖାଇକି ରୁଟି ଫୁଟି କରିକି ଶୋଇପଡ଼ିଲି। ଟାୟାର୍ଡ଼ ଲାଗିଲା ବୁଲାବୁଲି କରିକି ଆସି ପହଞ୍ଚିଲା ବେଳକୁ 9ଟା ହେଇଗଲା। ଆଉ ଏମିତି ହେଇକିନି ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି, ସକାଳକୁ ରଖିଲି କଣ୍ଟିନ୍ୟୁ ପାଇଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣମାନେ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ପସନ୍ଦ ଯଦି ଆସିବ, ଲାଇକ୍, ସେୟାର, କମେଣ୍ଟଟା କରିବେ। ଆଉ ଏଇଠି ତ ବାସି ଘର ଓଳାଓଳି ଚାଲିଛି। ତାପରେ ଯିବି ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିବି। ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି କେତେବେଳେ ଆଉ ସୁବିଧା ହେଲେ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye.